ଘମାଘୋଟ ସଂଘର୍ଷ, ଅବିରତ ବର୍ଷୁଛି ଗୁଳିଗୋଳା, କେହି କାହାକୁ ଛାଡ଼ିବାକୁ ନାରାଜ। ଭାରତୀୟ ଯବାନ କିନ୍ତୁ ଆଟାକିଂ ରଣନୀତିରେ ଫ୍ରଣ୍ଟଫୁଟ୍ରେ। ଥମୁନି ଟ୍ୟାଙ୍କ, ବ୍ରେକ୍ ବି ନେଉନି ଶତ୍ରୁ। ଟାର୍ଗେଟ ଉପରେ ବୋମା ବର୍ଷା। ଗୋଟିଏ ପରେ ଗୋଟିଏ ଶତ୍ରୁଙ୍କ କ୍ୟାମ୍ପ ଧ୍ୱସ୍ତ। ଭାରତୀୟ ଟ୍ୟାଙ୍କ ଆଗରେ ମୁଣ୍ଡ ନୁଆଇଲେ ପାକିସ୍ତାନ ସେନା। ଆତ୍ମସମର୍ପଣ ପାଇଁ ହୋଇଥିଲେ ବାଧ୍ୟ। ହେଲେ ଭାରତ ପାଇଁ ସହଜ ନଥିଲା ବିଜୟ। ଅନେକ ବୀର ଯବାନଙ୍କୁ କରିବାକୁ ପଡ଼ିଥିଲା ଚରମ ତ୍ୟାଗ, ଦେଶ ପାଇଁ ବଳିଦାନ। ତଥାପି ଶତ୍ରୁର ଶିବିରରେ ତାଣ୍ଡବ ରଚାଇଥିଲେ ଭାରତୀୟ ବୀର ଯବାନ। ସେମାନଙ୍କ ଅସୀମ ସାହସ ଆଉ ଯୁଦ୍ଧ ପଟୁତାରେ ଭୟଭୀତ ହୋଇଥିଲା ପାକିସ୍ତାନ। ଏମିତି ଜଣେ ଦୁର୍ଦ୍ଧର୍ଷ ଭାରତୀୟ ଯୋଦ୍ଧା ମେଜର ଜେନେରାଲ ଲଖୱିନ୍ଦର ସିଂ, ଯାହାଙ୍କ ସାହସ ଆଉ ବୀରତ୍ୱ ଏବେ ବି ଉଦାହରଣ, ଯାହା ଅବିସ୍ମରଣୀୟ ଅନେକ ବର୍ଷ ପରେ ବି। 1971 ମସିହା ଭାରତ ପାଇଁ ଥିଲା ଯୁଦ୍ଧର ବର୍ଷ। ଭାରତୀୟ ସୀମା ଭିତରକୁ ପଶି ଆସିଥିଲା ପାକିସ୍ତାନ। ଏପରିକି ଭାରତୀୟ ଅଞ୍ଚଳରେ ପାକ୍ ସେନା ଲଗାଇଥିଲେ ଟେଣ୍ଟ। କିନ୍ତୁ ନଥିଲା ସହଜ ଏପରି ଜବରଦଖଲ। ଛାଡ଼ି ନଥିଲେ ଭାରତୀୟ ଯବାନ, କରିଥିଲେ ଜବରଦସ୍ତ ପ୍ରତିରୋଧ। ଗୁଳି ଗୋଳା ମାଡ଼ରେ ଭାଙ୍ଗି ଦେଇଥିଲେ ଶତ୍ରୁ ସେନାର ଅଣ୍ଟା। ଅଧିକ ଗର୍ଜୁଥିଲା ଟ୍ୟାଙ୍କ। ଡେରା ବାବା ନାନକ ସେକ୍ଟରରେ ଭାରତର ଭୀଷଣ ପରାକ୍ରମ ଦେଖିଥିଲେ ପାକ୍ ସେନା। ସେକ୍ଟର ଦାୟିତ୍ୱରେ ଜେନେରାଲ ଲଖୱିନ୍ଦର। ଟ୍ୟାଙ୍କ ସହ ଥିଲେ ସେ ଯୁଦ୍ଧ କ୍ଷେତ୍ରରେ। ଶତ୍ରୁର ସବୁ ଆକ୍ରମଣର ପ୍ରତିଟି ଗୁଳିର ଦେଉଥିଲେ କଡ଼ା ଜବାବ। ତାଙ୍କ ପରାକ୍ରମ ଥିଲା ଭୟଙ୍କର, ଅପରାଜେୟ। ଶତ୍ରୁ ପକ୍ଷର ଯବାନ ବି କରିଥିଲେ ସାଲ୍ୟୁଟ, ଦେଇଥିଲେ ସାବାସୀ। ଆଉ ଯୁଦ୍ଧ ସରିବା ପରେ କରିଥିଲେ ତାରିଫ। ସରିଥାଏ ଯୁଦ୍ଧ, ଦୁଇ ଖଣ୍ଡ ହୋଇ ସରିଥାଏ ପାକିସ୍ତାନ। ପାକିସ୍ତାନ ଆଉ ବାଂଲାଦେଶ ଯୁଦ୍ଧ ପରେ ଶାନ୍ତି। ପରସ୍ପରକୁ ମିଠା ବାଣ୍ଟିବା ପାଇଁ ଏକାଠି ହୋଇଥିଲେ ଭାରତ ଏବଂ ପାକିସ୍ତାନର ଯବାନ। ଇଦ୍ ଥିବାରୁ ଭାରତ ପଠାଇଥାଏ ମିଠା, ଆଉ ମିଠା ଧରି ସୀମାକୁ ଯାଇଥାନ୍ତି ଜେନେରାଲ ଲଖୱିନ୍ଦର ସିଂ। ସେତିକିବେଳେ ପାକ୍ କମାଣ୍ଡର କହିଥିଲେ ବଡ଼ କଥା। କିଏ ଟ୍ୟାଙ୍କ ସମ୍ଭାଳୁଥିଲା ବୋଲି ପଚାରିଥିଲେ ପ୍ରଶ୍ନ। ପୁରା ଚୁପ୍ ହୋଇଯାଇଥିଲେ ଭାରତୀୟ ଯବାନ, କାରଣ ନିଜେ ଜେନେରାଲ ସିଂ ହିଁ ତ ଥିଲେ ସେହି ସାହସୀ ଯୋଦ୍ଧା। କିନ୍ତୁ ଲଖୱିନ୍ଦରଙ୍କୁ ଜାଣିନଥିଲା ଶତ୍ରୁ ସେନା, କିନ୍ତୁ ଦେଖିଥିଲା ପରାକ୍ରମ। ପାକ୍ କମାଣ୍ଡର ବଖାଣିଥିଲେ ସେ ଯୁଦ୍ଧର କଥା। କେମିତି ଟ୍ୟାଙ୍କ ପାଇଁ ପାକିସ୍ତାନ ହାର ମାନିଲା ତାହା କହିଥିଲେ ପାକ୍ କମାଣ୍ଡର। ଏତିକିରେ ସରିନଥିଲା କଥାବାର୍ତ୍ତା, ଆହୁରି ବଡ଼ କଥାଟିଏ କହିଥିଲେ ପାକିସ୍ତାନ କମାଣ୍ଡର। ଯଦି ପାକିସ୍ତାନ ଏବଂ ଭାରତ ସୈନ୍ୟ ମିଶିଯିବେ ତାହେଲେ ଦୁନିଆରେ ସମସ୍ତେ ମାନିବେ ହାର। ଏହି ଦୁଇ ପଦ କଥା କହିଥିଲେ ପାକ୍ କମାଣ୍ଡର, ଯାହା ଶୁଣି ଅଳ୍ପ ହସି ଦେଇଥିଲେ ଜେନେରାଲ ଲଖୱିନ୍ଦର। କାରଣ ସେ ହିଁ ଥିଲେ ଯାହାକୁ ଶତ୍ରୁ ଦେଶର କମାଣ୍ଡର ଦେଉଥିଲେ ସାବାସୀ। କେବଳ 1971 ନୁହେଁ, କାର୍ଗିଲ ଯୁଦ୍ଧରେ ବି ଲଢ଼ିଛନ୍ତି ଭାରତୀୟ ମେଜର ଜେନେରାଲ ଲଖୱିନ୍ଦର। ଦେଶକୁ ଦେଇଛନ୍ତି ବିଜୟ, ଉଡ଼ାଇଛନ୍ତି ତିରଙ୍ଗା। 1967 ମସିହାରେ ସେନାରେ ସାମିଲ ହୋଇଥିଲେ ଲଖୱିନ୍ଦର। ତାହାର ଠିକ୍ 4 ବର୍ଷ ପରେ ଭାରତ ପାକିସ୍ତାନ ଯୁଦ୍ଧ। ମାତ୍ର 23 ବର୍ଷରେ ଶତ୍ରୁର ମୁକାବିଲା ଲାଗି ଯୁଦ୍ଧ ଭୂମିକୁ ଡେଇଁଥିଲେ ସେ। ଗୁଳି ଗୁଳାକୁ ନଥିଲା ଖାତିର। ପଞ୍ଜାବର ଡେରା ବାବା ନାନକ ସେକ୍ଟରରେ ସମ୍ଭାଳୁଥିଲେ କମାନ। ସେତେବେଳେ ସାମ୍ନାକୁ ଆସିବାକୁ ଡରୁଥିଲେ ପାକ୍ କମାଣ୍ଡର। ବୀର ଭାରତୀୟ କମାଣ୍ଡର ଲଢୁଥିଲେ ସେନାପତି ଭଳି। ଜେନେରାଲଙ୍କ ପାଇଁ ଆଉ ଏକ ଘଟଣା ଥିଲା ବହୁତ ଖାସ୍। 1971ର ଡିସେମ୍ବର 6 ତାରିଖ ପାକ୍ ଆର୍ମି କ୍ୟାମ୍ପ ଉପରେ ଆକ୍ରମଣ ପାଇଁ ଜେନେରାଲ ଥିଲେ ପ୍ରସ୍ତୁତ। ତାଙ୍କ ସହ କିଛି ଗୋର୍ଖା ଯବାନ। ଅନ୍ଧାରରେ ଆରମ୍ଭ ହେଲା ଅପରେସନ। ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କଲା ଭାରତ। ଶତ୍ରୁର ପିଲ୍ ବକ୍ସ ଉପରେ କଲେ ଗୁଳି ବର୍ଷା। ଭାରତୀୟ ଯବାନ ଭାବିଥିଲେ ବୋଧହୁଏ ପଛଘୁଞ୍ଚା ଦେଇଛି ପାକ୍ ସେନା, କିନ୍ତୁ ସେତିକି ବେଳେ ବାହାରିଥିଲେ ଜଣେ ପାକିସ୍ତାନ ଯବାନ, ଆଉ ଜୀବନ ବଞ୍ଚାଇବାକୁ ଧାଇଁଥିଲେ ସେ। ସେହି ସମୟରେ ମାନବିକତା ଦେଖାଇଥିଲେ ଜେନେରାଲ ଲଖୱିନ୍ଦର। ଗୁଳି କଲେନି, ବରଂ ପାକିସ୍ତାନ ଯବାନ ଜଣଙ୍କୁ ଦାନ ଦେଇଥିଲେ ଜୀବନ। ତାହା ହିଁ ତ ଭାରତୀୟ ସେନାର ଭଲ ଗୁଣ। ତେବେ ଖାଲି ଜେନେରାଲ ସିଂ ନୁହନ୍ତି, ଭାରତୀୟ ସେନାରେ ଏମିତି ଅନେକ ସୈନ୍ୟ, ଅସଂଖ୍ୟ ଅଧିକାରୀ ଆଉ ହଜାର ହଜାର ବୀରତ୍ୱର କାହାଣୀ। କିନ୍ତୁ ସେସବୁ ଖୁବ୍ କମ୍ ସାମ୍ନାକୁ ଆସେ, ପ୍ରଚାର ହୁଏନି। କାରଣ ସେମାନେ ହେଲେ ଭାରତୀୟ ଯବାନ। ତ୍ୟାଗ, ବଳିଦାନ, ବୀରତ୍ୱ ଆଉ ଦେଶପ୍ରେମ ସେମାନଙ୍କ ପାଇଁ ଆଗ। ନିଜ ସ୍ୱାର୍ଥ ସଫଳତା ନୁହେଁ, ଦେଶର ସୁରକ୍ଷା, ଜାତୀୟ ସ୍ୱାର୍ଥ ରକ୍ଷା ଆଉ ଦେଶ ମାତୃକାର ସେବା ହିଁ ସେମାନଙ୍କ ପାଇଁ ପ୍ରଥମ କର୍ତ୍ତବ୍ୟ, ବ୍ରତ ଆଉ ଲକ୍ଷ୍ୟ। Bureau report, Pramey News 7 Digital.